ସିଧାସଳଖ ଦୃଶ୍ୟ, ସିଧାସଳଖ ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଏଇ ଯୋଉ ହେଲିକପ୍ଟରଟି ଆପଣ ଦେଖୁଛନ୍ତି ଆକାଶରେ, ବର୍ତ୍ତମାନ ଏଇଥିରେ ରହିଛି ହିଁ ଇଭିଏମ୍। ଆମ ସହିତ ଅଂଶୁମାନ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଏବଂ ଏଇ ହେଲିକପ୍ଟର ରହିଛି ଇଭିଏମ୍।
ହଁ, ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ, ଯଦି କହିବା କି କିଛି ସମୟ ପୂର୍ବରୁ ଆଉ ଗୋଟେ ହେଲିକପ୍ଟର ଏଠି ପହଞ୍ଚିଥିଲା। ଆଉ ଯେତିକି ବେଳେ କି ନୂଆପଡ଼ାର ଯେଉଁ 8 ଗୋଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି, ଯେଉଁଟା ସୁନାବେଡ଼ା ଅଭୟାରଣ୍ୟ ମଧ୍ୟରେ ରହିଛି, ସେଠି ଆଜି ସୁରୁଖୁରୁରେ ଯଦି କହିବା କି ଭୋଟ ଦାନ ପ୍ରକ୍ରିୟା ସରିସାରିଛି। ତ ପ୍ରଶାସନ ପାଇଁ ବି ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ଯେହେତୁ ସେଟା ଗୋଟେ ମାଓ ପ୍ରବଣ ଅଞ୍ଚଳ ରହିଛି। ଆଉ ପ୍ରଶାସନର ଯାହା ଏବେ ଆମକୁ ଯାହା ଏଠି ଯେତିକିବେଳେ ଓହ୍ଲାଇଥିଲେ, ଇଭିଏମ୍ ଧରିକି ଯେତିକିବେଳେ ପୋଲିଂ ଅଫିସର ଆଉ ପ୍ରିଜାଇଡ଼ିଂ ଅଫିସର ମାନେ ଯେତିକି ଓହ୍ଲାଇଥିଲେ, ସେମାନେ ମଧ୍ୟ ସୂଚନା ଦେଉଥିଲେ, ତାଙ୍କ ପାଇଁ ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ବୋଲି ପ୍ରକାଶ କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଆମେ ସିଧାସଳଖ ଚିତ୍ର ଦେଖୁଛୁ ଆମ ଦର୍ଶକମାନଙ୍କୁ ଟିଭି ସ୍କ୍ରିନ୍ରେ। ଆଉ ଗୋଟେ ହେଲିକପ୍ଟର ଦେଖନ୍ତୁ, ଏଇଟା ପହଞ୍ଚି ସାରିଛି ଗୌତମା ଏୟାର ଷ୍ଟ୍ରିପ୍ରେ। ଏଇ ହେଲିକପ୍ଟରଟି ସ୍ୱତନ୍ତ୍ର ସୁରକ୍ଷା ବଳୟ ମଧ୍ୟରେ ସେଠି ଯଦି କହିବା କି ସିଆରପିଏଫ୍ର ସ୍ୱତନ୍ତ୍ର ଯବାନ ମୁତୟନ ହୋଇଛନ୍ତି। ଆଉ ଏଠି କହିବା, ମୋ ବାମ ପାର୍ଶ୍ୱରେ କହିବା, ସ୍ୱତନ୍ତ୍ର ବସ୍ ଏଠି ଆସିକି ଛିଡ଼ା ହେଇଛି। ସେଇ ବସ୍ରେ ସ୍ୱତନ୍ତ୍ର ଫୋର୍ସ ଯୋଗେ ଏଠି ବସ୍ରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୁଣି ଥରେ ଏଇ ଯେଉଁ ଇଭିଏମ୍ ସବୁ ଷ୍ଟ୍ରଙ୍ଗ ରୁମ୍କୁ ଯିବ। ଆଉ ଚିତ୍ର ଦେଖୁଥିବୁ, ଆମ ଦର୍ଶକମାନଙ୍କୁ ଦେଖାଉଛୁ ସିଧାସଳଖ ଚିତ୍ର ଯେ ସେଇ ହେଲିକପ୍ଟର ଯେଉଁଟାକି ବର୍ତ୍ତମାନ ସେ ଇଭିଏମ୍ ସବୁ ନେଇକି ଆସୁଛି। କଡ଼ା ସୁରକ୍ଷା ବଳ ମଧ୍ୟରେ ବର୍ତ୍ତମାନ ହେଲିକପ୍ଟରଟି ଲ୍ୟାଣ୍ଡ କରୁଛି, ଅବତରଣ କରୁଛି। ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏଠି ଯଦି କହିବା କି ଯେହେତୁ 48 ଜଣ ଅଧିକାରୀ ସେଇ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳକୁ ଯାଇଥିଲେ, ପରବର୍ତ୍ତୀ ସମୟରେ ସେଠି ସୁରୁଖୁରୁରେ ନିର୍ବାଚନ ସମାପ୍ତ ହେଲା ପରେ ବର୍ତ୍ତମାନ ସେମାନେ ଏଠି ପହଞ୍ଚିଛନ୍ତି ଆଉ ସେଫ୍ ଲ୍ୟାଣ୍ଡିଂ ହେଇଛି ହେଲିକପ୍ଟର। ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ ଆମ ଦର୍ଶକମାନଙ୍କୁ ଟିଭି ସ୍କ୍ରିନ୍ରେ କି ଯେହେତୁ ପ୍ରଶାସନ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିଥିଲା ଏଇଟା, ଯେହେତୁ ଆଜି ମଧ୍ୟ 16 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେଇଯାଇଛି। ଯଦି ଆମେ କହିବା, ଆଉ ଯାହା ଆପଣ ସୂଚନା ଦେଉଥିଲେ କି ତିନି ଦଳ ପାଇଁ ଏଇଟା ଗୋଟେ ଏସିଡ୍ ଟେଷ୍ଟ ବୋଲିକିରି, କିନ୍ତୁ କେବଳ ତିନି ଦଳ ପାଇଁ ନୁହଁ, ପ୍ରଶାସନ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା, ଯେହେତୁ ଏଇ ନିର୍ବାଚନକୁ କେମିତିକିରି ଅବାଧ ଆଉ ନିରପେକ୍ଷ କରାଯାଇପାରିବ।
ବିଲକୁଲ ଅଂଶୁମାନ, ଅନେକ ଅନେକ ଆହ୍ୱାନ ରହିଥିଲା ସବୁ ସ୍ତରରେ ଏବଂ ଆମେ ଦେଖିଲେ ନିର୍ବାଚନ ଅଧିକାରୀ କିଭଳି ବ୍ୟବସ୍ଥା କରିଥିଲେ, ଯେମିତି ସବୁକିଛି ସୁଚାରୁ ରୂପରେ ସମ୍ପାଦନ ହେବ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥିଲା।
କିନ୍ତୁ ଶେଷରେ ଯଦି ଆମେ ଯାହା ସୂଚନା ରହିଛି
ଏବଂ ମାଓ ଅଧ୍ୟୁଷିତ ଅଞ୍ଚଳ ଯେଉଁଠି ବିପଦ ରହିଥାଏ, ଯେଉଁଠି ଅନେକ ଆଶଙ୍କା ରହିଥାଏ, ସେସବୁ ଜାଗାକୁ ବାୟୁସେନାର ହେଲିକପ୍ଟର ଯୋଗେ ଯେଉଁମାନେ ସଦସ୍ୟ ଥିଲେ ବା ପୋଲିଂ ଅଧିକାରୀ ଥିଲେ, ସେମାନେ ଇଭିଏମ୍ ନେଇ ଯାଇଥିଲେ ଏବଂ ଭୋଟିଂ ସରିବା ପରେ ସୁରକ୍ଷିତ ଭାବରେ ପୁଣି ଥରେ ମାଓ ଅଧ୍ୟୁଷିତ ଅଞ୍ଚଳରୁ ଇଭିଏମ୍ ଧରି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ବର୍ତ୍ତମାନ ପହଞ୍ଚୁଛନ୍ତି, ଯାହାର ଏକ୍ସକ୍ଲୁସିଭ ଫୁଟେଜ ବା ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ। ଏବଂ ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଏହି ଉପନିର୍ବାଚନ ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଛି। ପ୍ରତିଟି ଜାଗାରେ ବମ୍ପର ଭୋଟିଂ ହୋଇଛି ଏବଂ ଭୋଟରମାନଙ୍କ ବା ନାଗରିକମାନଙ୍କ ଉତ୍ସାହ ମଧ୍ୟ ଯଥେଷ୍ଟ ରହିଥିଲା। ତେଣୁ ନିର୍ବାଚନ କମିଶନ ଯେଉଁ ଆଶା ରଖିଥିଲେ, ଯେଉଁ ସମ୍ଭାବନା ଦେଖୁଥିଲେ, ସେଥିରେ ଗୋଟେ ପ୍ରକାର ସଫଳ ହୋଇଛନ୍ତି କହିଲେ ଭୁଲ ହେବ ନାହିଁ। ସାଧାରଣତଃ ଆମେ ଦେଖେ ଉପନିର୍ବାଚନରେ ଭୋଟିଂ ପ୍ରତିଶତ ବଢ଼ିଥାଏ, କିନ୍ତୁ ନୂଆପଡ଼ାର ତଥ୍ୟ ବା ପରିସଂଖ୍ୟାନ ବର୍ତ୍ତମାନ ସୁଦ୍ଧା ଦେଖିଲେ ଅନୁମାନ କରାଯାଇପାରେ ପ୍ରାୟତଃ ପୁରୁଣା ରେକର୍ଡକୁ ମଧ୍ୟ ଚଳିତ ଉପନିର୍ବାଚନର ଭୋଟିଂ ପ୍ରତିଶତ ରେକର୍ଡ କାଟି ଦେଇପାରେ।
ଭାଇ ବାଇକ୍।
ତେଣୁ ଏ ଗଣତନ୍ତ୍ର ପାଇଁ ନିଶ୍ଚୟ ଏକ ଶୁଭଙ୍କର ଖବର ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ତଥା ମାଓ ଇଲାକା ଭାବରେ ପରିଗଣିତ ନୂଆପଡ଼ାରେ ଏତେ ସଂଖ୍ୟାରେ ଭୋଟ ଦେବା, ଭୋଟରଙ୍କ ଭିତରେ ଏତେ ଉତ୍ସାହ, ଏ ମଧ୍ୟ ନିଶ୍ଚୟ ଗଣତନ୍ତ୍ରକୁ ସମୃଦ୍ଧ କରିବ, ଏ ଆଶା ଏବଂ ବିଶ୍ୱାସ ଆମେ କରୁଛେ। ତା ସହିତ ଦର୍ଶକଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛେ, ଯେଉଁ ପୋଲିଂ ଅଧିକାରୀମାନେ ଯାଇଥିଲେ ମାଓ ଅଧ୍ୟୁଷିତ ଅଞ୍ଚଳରେ ଭୋଟିଂ କରିବା ପାଇଁ, ସେମାନେ ଭୋଟିଂ ସରିବା ପରେ ଇଭିଏମ୍ ସହିତ ବା ନିଜ ନିଜ ସାଜ ସରଞ୍ଜାମ ସହିତ ଫେରି ଆସିଛନ୍ତି।
ଫଳରେ ଆମେ ବହୁତ,
ଆଜ୍ଞା, କେତେ ଚ୍ୟାଲେଞ୍ଜ ରହିଥିଲା ଆପଣଙ୍କ ପାଇଁ?
ହଁ, ପୁରା ଚ୍ୟାଲେଞ୍ଜ ଥିଲା ଆମ ପାଇଁ, କିନ୍ତୁ ପ୍ରଶାସନ ଠିକ୍ ପଦକ୍ଷେପ ନେଇଛନ୍ତି। ଆମକୁ ଠିକ୍ ଭାବରେ ଏରୋପ୍ଲେନ୍ ନେଇକି ଆଣିକି ଛାଡ଼ିଛନ୍ତି ଆଉ ଆମେ ଠିକ୍ ଭାବରେ ଭୋଟିଂ କରିକି ଫେରୁଛୁ। ଆମେ ବହୁତ ଖୁସି। ଭୟ ଯେତିକି ଥିଲା ଆମକୁ, କିନ୍ତୁ ଭୟ ନାହିଁ କିଛି।
ଆଜ୍ଞା, ନିର୍ବାଚନ କେମିତି ସୁରୁଖୁରୁରେ ହେଲା, କେମିତି ହେଇଥିଲା ସେଠି ନିର୍ବାଚନ ପରିଚାଳନା?
ନିର୍ବାଚନ ଖୁବ୍ ସ୍ମୁଥଲି ହେଇଛି। ନିର୍ବାଚନ ପରିଚାଳନା ସ୍ମୁଥଲି ହେଇଛି। ଆମର 563 ହେଇଛି, 327।
ଦେଖନ୍ତୁ, ଆମେ ସିଧାସଳଖ
ଅଂଶୁମାନ, ଆମେ ଯାହା ଶୁଣୁଥିଲୁ ଏବଂ ଦାୟିତ୍ୱରେ ଥିବା ଅଧିକାରୀ କହିଛନ୍ତି ସେ କେବେ ଭାବିନଥିଲେ ଏତେ ସବୁ ସୁରୁଖୁରୁରେ ହେବ ଏବଂ ଯେଉଁଭଳି ଭାବରେ ମାଓ ଅଧ୍ୟୁଷିତ ଅଞ୍ଚଳରେ ଭୋଟିଂ ହେବା ଇଏ ଗୋଟେ ସାଧାରଣତଃ ଚ୍ୟାଲେଞ୍ଜ ଥାଏ, କିନ୍ତୁ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଥିଲା ଏବଂ ଭୋଟିଂ ଦେଖିବା କି ସୁରୁଖୁରୁରେ ହେଉଛି। ଏବଂ ସବୁଠୁ ବଡ଼ କଥା ଆମେ ଦେଖିଲୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ବିଶେଷ କରିକି ମାଓ ଅଧ୍ୟୁଷିତ ଅଞ୍ଚଳରେ ଯେଉଁଠି ମାଓବାଦୀଙ୍କୁ ପୂର୍ବରୁ ଭୟ ଥାଏ, ଲୋକମାନେ ଘରୁ ବାହାରକୁ ବାହାରନ୍ତି ନାହିଁ, କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଚେଞ୍ଜ ହୋଇଯାଇଛି ଅଂଶୁମାନ।
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ ଯେଉଁ ଅଞ୍ଚଳରେ ଆଜି 8ଟି ବୁଥରେ ନିର୍ବାଚନ ହେଇଛି, ଯେଉଁ ଅଞ୍ଚଳ କି ସନ୍ଧ୍ୟା 6ଟାରେ ଘରର କବାଟ ସବୁ ବନ୍ଦ ହେଇଯାଉଥିଲା, କିନ୍ତୁ ଆଜି ଯଦି କହିବି କି ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା, ଯେହେତୁ ସେଇ ଅଞ୍ଚଳରେ କେମିତିକିରି ନିର୍ବାଚନକୁ ସୁରୁଖୁରୁରେ କରାଯାଇପାରିବ, ଅବାଧ କରାଯାଇପାରିବ, ନିରପେକ୍ଷ କରାଯାଇପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ଯଦି କହିବା ପୁରା ସଜାଗ ଥିଲା। ଆଉ ଯଦି କହିବା କି ଯେଉଁ ରହିଛି କି ପ୍ରଶାସନର
ପ୍ରଶାସନ ପଦକ୍ଷେପ ଯୋଗୁଁ ଏଭଳି କିଛି ହୋଇଛି ଏବଂ ଇଏ ହେଉଛି ପୁରା ଚିତ୍ର ଏବଂ ଏହି ହେଲିକପ୍ଟରରେ ଇଭିଏମ୍ ସବୁ ଆସିଛି।
ବିଲକୁଲ।
ମାଓ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଆମ ସହିତ ଆମ ପ୍ରତିନିଧି ଦୁଷ୍ମନ୍ତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆପଣ ବେଶ କିଛି ଦିନ ହେବ ନୂଆପଡ଼ାରେ ପୁରା ମାହୋଲ ଦେଖିଛନ୍ତି, ରାଜନୈତିକ ଉଷ୍ମତା ଦେଖିଛନ୍ତି ଏବଂ କେମିତି ଇଏ ତିନି ରାଜନୈତିକ ଦଳ ପାଇଁ ଅଗ୍ନି ପରୀକ୍ଷା ତାକୁ ମଧ୍ୟ ଆପଣ ମାପିଛନ୍ତି, ଗ୍ରାଉଣ୍ଡ ରିଆଲିଟିକୁ ଦେଖିଛନ୍ତି। ବର୍ତ୍ତମାନ କେମିତି ଦୃଶ୍ୟ ଦେଖୁଛନ୍ତି? କାହିଁକିନା ଆଜି ଆମେ ଦୁଇଟି ଦୃଶ୍ୟ ଦେଖିଲୁ, ଗୋଟିଏ ପଟେ ମତଦାନ ହାର ବଢିବା, ତା ସହିତ ମହିଳା ଭୋଟରଙ୍କ ଭିତରେ ଜବରଦସ୍ତ ଆଗ୍ରହ।
ନିଶ୍ଚିତ ଭାବରେ ସ୍ୱାଗତିକା, ଲଗାତାର ଭାବରେ ମୁଁ ଏବଂ ମୋର ସହଯୋଗୀ ଯେଉଁ ରହିଛନ୍ତି ବିଜୟ ସାଇସ୍, ଲଗାତାର ଭାବରେ ଆମେ ବୁଥରୁ ପ୍ରତିଟି ଯେଉଁ ନିର୍ବାଚନ ମଣ୍ଡଳୀ ପ୍ରତିଟି ବୁଥରୁ କଭର କରିଥିଲୁ। ବିଜୟ ସାଇସ୍ ବାବୁ ଆରମ୍ଭରୁ ଏ ନିର୍ବାଚନକୁ ପୁରା ୱାଚଫୁଲ ରହିଛନ୍ତି। କେଉଁଠି ଆଦିବାସୀ ଭୋଟର ସମୀକରଣ ରହିଛି, କେଉଁଠି ଦଳିତ ଭୋଟର ସମୀକରଣ ରହିଛି, କେଉଁଠି ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳ ରହିଛି ସେଠି କ'ଣ ସମୀକରଣ ରହିଛି, ଏସବୁକୁ ଯିଏ ଯଦି ଆରମ୍ଭରୁ ଅଙ୍କ କଷିଥିଲେ ସେ ହେଉଛନ୍ତି ବିଜୟ ସାଇସ୍ ବାବୁ ଏବଂ ଆମର ନୂଆପଡ଼ା ପ୍ରତିନିଧି। ଏବଂ ତା ସହିତ ଲଗାତାର ଭାବରେ ଆମେ ମଧ୍ୟ ୟା ଉପରେ ଅଙ୍କ କଷିଥିଲୁ। ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ଯେ ନିର୍ବାଚନ ଯେଉଁ ସରିଛି, କୁହାଯାଉଛି ଯେ ମତଦାନ ପ୍ରକ୍ରିୟା ସରିଛି, ମୁଁ ପ୍ରାରମ୍ଭିକ ଭାବରେ ଆପଣଙ୍କୁ ସୂଚନା ଦେବି ବହୁ ପ୍ରତୀକ୍ଷିତ ନିର୍ବାଚନ। ବିଜୟ ବାବୁ, ଆପଣ କ'ଣ ଦେଖିଲେ ଏଇ ନିର୍ବାଚନରେ, କ'ଣ ଶିକ୍ଷା ଦେଲା ବା କେଉଁ ସମୀକରଣଟା ବଡ଼ ଫ୍ୟାକ୍ଟର କାମ ଦେଲା?
ଦେଖନ୍ତୁ, ଆଜି ସକାଳୁ ଆମେ ଯେଉଁ ଖରିଆ ରୋଡ଼ ମଗୁରାପାଲି ଯେଉଁ ଆରମ୍ଭ କରିଥିଲୁ, ତାପରେ ପରେ ଯାଇକି କୋମନା ପହଞ୍ଚିଥିଲୁ। କୋମନାରେ ମଧ୍ୟ ମହିଳା ଭୋଟ ସଂଖ୍ୟା ଅଧିକା ଥିଲା। ଏହାପରେ ଆମେ ଯେଉଁ ମାଓ ପ୍ରଭାବିତ ଯେଉଁ ଲାଲଗଡ଼ କୁହାଯାଉଥିଲା, ସୁନାବେଡ଼ାର ଯେଉଁଠି 8 ଗୋଟି ଏଠି ବୁଥ ଅଛି, ସେ 8 ଗୋଟି ସମ୍ପୂର୍ଣ୍ଣ ମାଓ ଅଧ୍ୟୁଷିତ ବୁଥ ଥିଲା। ସେ ବୁଥରେ ଆମେ ଯେଉଁ ଚିରେଚୁଆ ଘାଟିରୁ ଆମେ ଯାଇଥିଲୁ ସୁନାବେଡ଼ା, ସୁନାବେଡ଼ାରୁ ଯାଇକି ସୋସେଙ୍ଗରେ ଯାଇଥିଲୁ। ସୋସେଙ୍ଗରେ ମଧ୍ୟ ସେଇ କଡ଼ା ସୁରକ୍ଷା ମଧ୍ୟରେ ଆଜି ବହୁତ ଯେଉଁ ହେଇଥିଲା ନିର୍ବାଚନ ମତଦାନ ପ୍ରକ୍ରିୟା ହେଇଥିଲା। ଆଉ ସୋସେଙ୍ଗର ଆଜି ହଲପାପାଲି ଯେଉଁ ଥିଲା, ହଲପାପାଲିରେ ମଧ୍ୟ ଯେଉଁ ଦେଖାଯାଉଥିଲା ସୁରକ୍ଷା, ବିଏସ୍ଏଫ୍ କର୍ମୀ ଥିଲେ, ସିଆର୍ପିଏଫ୍ ଥିଲେ, ଡିଭିଏଫ୍ କର୍ମୀମାନେ ଥିଲେ, ଏମାନେ ବିଭିନ୍ନ ସ୍ଥାନରେ ଏପରିକି ବୁଥର ତଲେ ମଧ୍ୟ ଥିଲେ, ଉପରେ ମଧ୍ୟ ଥିଲେ, ଆଉ ଚାରିଆଡ଼େ ଥିଲେ। ମାନେ ଏବେ ବି ଆମେ ଯେଉଁ ଘାଟିରେ ରହୁଛୁ, ଚିରେଚୁଆ ଘାଟିରେ ଯେଉଁ ଡିଭିଏଫ୍ ଫୋର୍ସ ମାନେ ଏବେ ବି ମୁତୟନ ଅଛନ୍ତି। ହେଲିକପ୍ଟରରୁ ଅନେକ ମାନେ ଯେଉଁ ଇଭିଏମ୍ ଯାଇଥିବା ବେଳେ ହଲୁଆପାଲି ଆଉ ଯେଉଁ ତଲେ ହଲପାପାଲି, ଏଇ ଦୁଇଟି ଯେଉଁ ବୁଥ ଅଛି, ଏବେ ବର୍ତ୍ତମାନ ଏ ଯେଉଁ 4ଟା ପରେ ଏ ଯେଉଁ ସୁରକ୍ଷା, କଡ଼ା ସୁରକ୍ଷା ମଧ୍ୟରେ ତାକୁ ନୂଆପଡ଼ା ଏବେ ନିଆଯାଉଛି ଷ୍ଟ୍ରଙ୍ଗ ରୁମ୍କୁ। ବର୍ତ୍ତମାନ ସୁଦ୍ଧା ମାନେ ଶାନ୍ତି ଶୃଙ୍ଖଳା ସହିତ ଏଇଟା ଗୋଟେ ପ୍ରଶାସନ ପାଇଁ, ଯବାନ ପାଇଁ, ଏ ଯେଉଁ ସ୍ଥାନୀୟ ଯେଉଁ ବୁଥ ପ୍ରିଜାଇଡ଼ିଂ ଅଫିସର ସମସ୍ତ ପାଇଁ ଦୁଷ୍ମନ୍ତ ବାବୁ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ନୂଆପଡ଼ା ଜିଲ୍ଲା ପ୍ରଶାସନ, ଆଉ ଏଥିରେ ସକ୍ସେସ୍ ହେଇଛି ବୋଲି କହିଲେ କିଛି ମାନେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ତ ଇଏ ହେଉଛି ପୁରା ଚିତ୍ର ଆପଣ ଦେଖାଉଥିଲେ ଏବଂ ବିଜୟ ସହିସ ଏବଂ ତା ସହିତ ଦୁଷ୍ମନ୍ତ ଆପଣ ଲଗାତାର ଭାବରେ ସେଠାକାର ଗ୍ରାଉଣ୍ଡ ରିଆଲିଟିକୁ ଦେଖାଇଛନ୍ତି ଆମ ଦର୍ଶକଙ୍କ ସାମ୍ନାକୁ। ଏବଂ ଆଜି ଯେହେତୁ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି।
ଭୋଟର ଏଥର ଉପନିର୍ବାଚନ ରେଜଲ୍ଟ କ'ଣ ରହିବ, କାହିଁକି ନା ଯେମିତି କି ସମୟ ପୂର୍ବରୁ ଆପଣଙ୍କୁ କହିଲି, ଇଏ ତିନି ଦଳ ପାଇଁ ବେଶ ଅଗ୍ନି ପରୀକ୍ଷା, ତିନି ଦଳ ପାଇଁ ବେଶ ଚ୍ୟାଲେଞ୍ଜିଂ। ଏବଂ ସବୁଠୁ ବଡ଼ କଥା ହେଉଛି କି ବିଜେପି ସରକାରକୁ ଆସିବା ପରେ ଇଏ ପ୍ରଥମ ବାଇ ଇଲେକ୍ସନ ହେଉଛି, ଉପନିର୍ବାଚନ ହେଉଛି। 2024 ସାଧାରଣ ନିର୍ବାଚନ ପରେ ବିଜେପି ଏକାକୀ କ୍ଷମତାକୁ ଆସିବା ପରେ ରାଜ୍ୟରେ ହେବାକୁ ହେଉଛି ଆଜି ପ୍ରଥମ ଉପନିର୍ବାଚନ। ତେଣୁ ଦୁଇଟି ଇଣ୍ଟରେଷ୍ଟିଂ ଜିନିଷ ଆମେ ଦେଖିଲୁ, ବମ୍ପର ଭୋଟିଂ ହେବା, ତା ସହିତ ମହିଳାମାନଙ୍କ ଭିତରେ ମତଦାନ ହାର ବଢ଼ିବା, ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଲମ୍ବା ଲାଇନରେ ଠିଆ ହେବା, ଇଏ ଗୋଟେ ଭିନ୍ନ ସଂକେତ ଦେଉଛି ବିଭୁ।